ଜୟ ଜଗନ୍ନାଥ। ଯେତେବେଳେ ରୋଗୀଟିଏ ରୋଗଗ୍ରସ୍ତରେ ପଡ଼ିଯାଏ, ତା ଜୀବନର ସବୁ କିଛି ସ୍ୱପ୍ନ ଧୀରେ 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 ଲିଭି ପଳେଇ ଆସେ। ସତରେ ଯେତେବେଳେ ପର୍ଯ୍ୟନ୍ତ ଶରୀର ସୁଖ ଥାଏ, ମନ ଭାରି ଭଲ ଥାଏ। ଥରେ ରୋଗ ଆସିଗଲେ ମନ ଧୀରେ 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 ଶରୀର ରୋଗଗ୍ରସ୍ତ ସହିତ ମନ ବି କେଉଁଠି ନା କେଉଁଠି ଟିକେ ରୋଗଗ୍ରସ୍ତ ହେଇଯାଏ। ମନଟାରେ କିଛି ଭଲ ଲାଗେ ନାହିଁ। କିନ୍ତୁ ସେଇ ରୋଗ ଭଲ ହେବା ପାଇଁ କିଏ ଅଛି? କେଉଁ ଡାକ୍ତରଖାନା? ନା ସର୍ବରୋଗ ହର ଜଗନ୍ନାଥ। ସର୍ବ ରୋଗକୁ ଯିଏ ହରଣ କରନ୍ତି, ସବୁ ଡାକ୍ତରମାନଙ୍କର ଯିଏ ବଡ଼ ଡାକ୍ତର, ସବୁ ଲେଖକମାନଙ୍କର ଯିଏ ବଡ଼ ଲେଖକ, ସବୁ ରୋଗ ନିବାରଣ ପାଇଁ ଲେଖାଯାଉଥିବା ବହିର ଯିଏ ଲେଖକ, ଭିତରର ବିଚାର ଦେଉଥିବା ସେଇ ହର୍ତ୍ତା କର୍ତ୍ତା ଦୈବ ବିଧାତା ଜଗନ୍ନାଥ କେମିତି ଲୋକଙ୍କର ରୋଗକୁ ହରଣ କରନ୍ତି, ଆଜି ଭକ୍ତଟିଏ କେମିତି କହୁଛି, ନିଶ୍ଚିତ ଶୁଣିବା। ରାତ୍ରିର ଦ୍ୱିତୀୟ ପ୍ରହର, ସେଇ ସମୟରେ ଶ୍ରୀମନ୍ଦିରରୁ ଭକ୍ତମାନଙ୍କର ଗହଳି ଧୀରେ ଧୀରେ କମି କମି ଆସୁଥାଏ। ଗର୍ଭଗୃହ ଶୋଧ ହୋଇ ମହାପ୍ରଭୁଙ୍କ ସମ୍ମୁଖରେ ରାତ୍ରି ଧୂପ ନିମନ୍ତେ ଟେରା ଯିଏ ବନ୍ଧା ସରିସାରିଛି। ସୁଆର ସେବକମାନେ ଛେକ ବୋହିବାରେ ଲାଗିଗଲେଣି। ତିନି ବାଡ଼ର ବଡ଼ ପଣ୍ଡା ତିନି ଜଣ ତିନି ଦିଅଙ୍କ ସମ୍ମୁଖରେ ରତ୍ନ ସିଂହାସନରେ ଉପବେଶନ କରି ନୈବେଦ୍ୟ ବାଢ଼ିବାକୁ ପ୍ରସ୍ତୁତ ହେଉଥାନ୍ତି। ଅନ୍ୟପକ୍ଷରେ ଶ୍ରୀ ଜଗନ୍ନାଥ ରାତ୍ରି ଧୂପ ପରେ ବଡ଼ ଶୃଙ୍ଗାର ବେଶ ପାଇଁ ପୁଷ୍ପାଳକ ସେବକମାନେ ଥାଆନ୍ତି ବେଶ ତତ୍ପର। ବେଶ ପରେ ରତ୍ନ ପଲଙ୍କମାନଙ୍କୁ ସୁସଜ୍ଜିତ ଭାବେ ରଖାଯିବ ମହାପ୍ରଭୁ ସମ୍ମୁଖରେ। ଆଉ ପରେ ପରେ ନିଦ୍ରା ଦେବୀଙ୍କୁ ଆବାହନ କରାଯିବ। ଗୀତ ଗୋବିନ୍ଦ ଗାନ ପରେ ଟିକେ ଆଲୋକ ବନ୍ଦ ହେଇଯିବ। ଶ୍ରୀମନ୍ଦିର ଦୁଆର ଶୋଧ କରାଯିବ, ପହୁଡ଼ ପଡ଼ିବ। ତାପରେ ଦୈନନ୍ଦିନ କାର୍ଯ୍ୟର ପରିସମାପ୍ତି ଘଟିବ। ଠିକ୍ ଏହି ସମୟରେ ବହୁ ଦୂରରୁ ମନ ଭିତରେ ଅନେକ ଆଶା ରଖି ଚାଲି ଚାଲି ଆସୁଥାଏ ଗୋଟିଏ ଦୁଃଖୀଟିଏ। ଗରୁଡ଼ ସ୍ତମ୍ଭ ନିକଟରେ ଦଣ୍ଡାୟମାନ ହୋଇଥାନ୍ତି। ପରିଣତ ବୟସରେ ପଦାର୍ପଣ କରୁଥିବା ସେଇ ବୃଦ୍ଧ ଜଣକ ଅପେକ୍ଷା କରିଥାନ୍ତି କେତେବେଳେ ଟେରା ଖୋଲା ହେବ, ଗରୁଡ଼ଙ୍କ ପଛ ଭାଗରୁ ଭଲ ଭାବରେ ଟିକେ ନିରୀକ୍ଷଣ କରିହେବ ମୋର ସେଇ କଳାବଦନକୁ। ଆଖିରେ ଆଖି ସିନା ମିଶିଗଲା ପରେ ଦୁଃଖ ଜଣାଇ ହେବ, ପ୍ରଭୁଙ୍କର ଆଖିକୁ ନ ଦେଖିବା ପର୍ଯ୍ୟନ୍ତ କିପରି ମୋ ଅନ୍ତର୍ନିହିତ ବେଦନା ରାଜିକୁ ମୁଁ ତାଙ୍କୁ କହିପାରିବି? ଅପେକ୍ଷାର ଅନ୍ତ ହେଇଛି। ସେହି ଶୁଭ ମୁହୂର୍ତ୍ତ ମଧ୍ୟ ଉପଗତ ହେଲା। ଗରୁଡ଼ ସ୍ତମ୍ଭର ବାମ ପଟକୁ ଢଳି ପଡ଼ିଲେ, ଦେଖାଗଲା ଟିକେ କଳା ଶ୍ରୀମୁଖ। ସତେ କି ମହାପ୍ରସାଦ ଭୋଗ ପରେ ପ୍ରଭୁଙ୍କ ମୁଖମଣ୍ଡଳରେ ଟିକେ ପ୍ରସନ୍ନତାର ଛାପ ବାରି ହେଇ ପଡ଼ୁଛି। ରାତ୍ରି ଶୟନ ଯିବା ପୂର୍ବରୁ ଟିକେ ଭକ୍ତର ଆଖିକି ଅନେଇ ଦେଲେ। କାରଣ ଆମେ ସମସ୍ତେ ଜାଣିଛନ୍ତି, ଭକ୍ତ ଆଉ ଭଗବାନ ଏକ ଆଉ ଅଭିନ୍ନ, ଗୋଟିଏ ପାର୍ଶ୍ୱ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ଭକ୍ତ ନଥିଲେ ଭଗବାନ କାହା ପାଇଁ? ଭକ୍ତ ଆଉ ଭଗବାନଙ୍କ ଭିତରେ ସମ୍ପର୍କଟା ଟିକେ ଅତି ନିବିଡ଼ ଥାଏ। ସେ ସମ୍ପର୍କର ଡୋରି ଯେତେବେଳେ ସୁଦୃଢ଼ ହୋଇଯାଏ, ସେତେବେଳେ ନିଶ୍ଚିତ ରୂପେ ଏ ଭକ୍ତର ଭଲ ପାଇବାର ଗଭୀରତାକୁ ବା ତା ନିବିଡ଼ତାକୁ ଭଗବାନ ହିଁ ସେଇଭଳି ବ୍ୟାକୁଳ ହୋଇ ଭଗବାନଙ୍କୁ ଟିକେ ନିଜର ଦୁଃଖ ଜଣେଇଦେଲେ। କହିଲେ, ପ୍ରଭୁ, କେତେବେଳେ ଭକ୍ତ ପାଇଁ କ୍ଷୀର ଚୋରି କରିଛ ତ ଆଉ କେତେବେଳେ କାହାର କ୍ଷୁଧା ନିବାରଣ ପାଇଁ ନିଜେ ଭୋଗ ଥାଳି ଧରିକି ତାଙ୍କ ସମ୍ମୁଖରେ ପହଞ୍ଚି ଯାଇଛ। କେତେବେଳେ କାହା ପାଦରେ କଣ୍ଟା ଲାଗିଥିଲେ ନିଜ ହାତରେ ଟାଣି ଓଟାରି ବାହାରି କରିଦେଇଛ। କାହାର ଆକୁଳ ନିବେଦନକୁ ଗ୍ରହଣ କରି ନନ୍ଦିଘୋଷ ଛାଡ଼ିକି ତୁମେ ବାଲି ରଥରେ ବିଜେ କରିଛ। ଆଉ କାହାର ଅଇଁଠା ଖୋଳିକି ପ୍ରଭୁ ତୁମେ ଖାଇ ଦେଇଛ ଆଗ୍ରହରେ। ତୁମର ତ ସୀମା ନାହିଁ, ଅସୀମ ତୁମେ। ହେ ପ୍ରଭୁ, ମୋ ଉପରେ ଟିକେ କରୁଣା କରିବ। ଏ ବିଶ୍ୱାସ ରଖି କରପତ୍ର ଯୋଡ଼ିକିରି ସେଇ ବୃଦ୍ଧ ଜଣକର ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି, ଅଶ୍ରୁଧାର ବୋହି ଯାଉଛି, ଦୁଃଖ ଭରା କଣ୍ଠରେ ଅଶ୍ରୁପୂର୍ଣ୍ଣ ନେତ୍ରରେ ନିଜର ଟିକେ ଅନ୍ତର୍ନିହିତ ବେଦନା ରାଜିକୁ ଟିକେ ଜଣେଇଲେ, ପ୍ରଭୁ, ଶରୀରରେ ମୋର ଅସହ୍ୟ ଯନ୍ତ୍ରଣା, ଭିକ୍ଷା ମାଧ୍ୟମରେ ମୋର ପେଟ ଖଣ୍ଡକୁ ସବୁଦିନ ସନ୍ତୁଷ୍ଟ କରିଦେଉଛି, ହେଲେ ବି ସମ୍ଭବ ହେଇପାରୁନି। ଦିନେ ଦିନେ ଭାରି କଷ୍ଟ ହେଉଛି। ମୋ ହାତ ଆଉ ପାଦରେ ବଡ଼ ରୋଗ ହେଇଯାଇଛି। ଏ ରୋଗ ଲାଗି ମୋତେ ଲୋକମାନେ ସମାଜରୁ ବିତାଡ଼ିତ କରିଦେଇଛନ୍ତି। ଆହା, କେହି ମୋ ପାଇଁ ନାହାନ୍ତି ପ୍ରଭୁ, କେବଳ ଭରସା ସେଇ ତୁମରି ଉପରେ। ରଖିଲେ ରଖିବ, ମାରିଲେ ମାରିବ। ଯନ୍ତ୍ରଣାରେ ଜର୍ଜରିତ ହେଇଯାଇଛନ୍ତି। ସେ ଆଜି ସେଇ ନୀଳାଦ୍ରି ନାଥ ଜଗନ୍ନାଥଙ୍କୁ ଜଣେଇଲେ ଅଭିମାନ ବ୍ୟଞ୍ଜିତ, ମାନେ ଅଭିମାନ ବ୍ୟଞ୍ଜିତ ଅଭିବ୍ୟକ୍ତିକି ଭଗବାନଙ୍କ ପାଖରେ ରଖି ତାଙ୍କୁ ଗାଇଦେଲେ ଦ୍ୱିପଦ ଗୀତ। ଗାଇ ସାରିଲା ପରେ ଚଉତିଶା ଗାଇଲେ। ଆଖିରୁ ଝରି ଯାଉଥାଏ ବାର ବାର ଝରଣା ଭଳି ଅବିରତ ଧାରାରେ ଅଶ୍ରୁଧାର। ହେ ପ୍ରଭୁ, ଟିକେ ତୁମରି କରୁଣା ଦିଅ ଏ ହୀନ ଜନଟାକୁ। ତାଙ୍କର ଯେଉଁ ଗାୟନ ଥିଲା ତାକୁ କୁହାଯାଇଛି ଆର୍ତ୍ତତ୍ରାଣ ଚଉତିଶା। ଗାଇଗଲେ କୋହଭରା କଣ୍ଠରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ସେ ଚଉତିଶାକୁ ଗାଇକିରି ସାଷ୍ଟାଙ୍ଗ ପ୍ରଣାମ କରିକି ମନ୍ଦିରରୁ ବାହାରିଲେ। ମନ୍ଦିର ବନ୍ଦ ହେଇଗଲା। ଫେରି ଆସିଲେ। ତାଙ୍କର ଘର ବୋଲି କିଛି ନାହିଁ। ସେ ବଡ଼ ଦାଣ୍ଡର ଗୋଟେ ଦୋକାନ ଆଗରେ ବାରଣ୍ଡାରେ ସେମିତି ଆଖି ବନ୍ଦ କରିକି, ଆଖିରୁ ଲୁହ ତ ଝରି ଚାଲିଥିଲା। ଆଖି ବନ୍ଦ କରୁ କରୁ ଭାବୁ ଭାବୁ ଭଗବାନଙ୍କୁ ନିଦ ଆସିଯାଇଛି। ହେ ପ୍ରଭୁ, ମୁଁ ଆଉ ସହିପାରୁନି କହି ଅତି ଆକୁଳ ଭାବରେ କହିକିରି ଶୋଇପଡ଼ିଛନ୍ତି। ପରଦିନ ପ୍ରଭାତରେ ଯେତେବେଳେ ନିଦ ଭାଙ୍ଗିଲା, ବୃଦ୍ଧ ଜଣକ ଦେଖିଲେ ତାଙ୍କ ଶରୀରରୁ ଦୁରାରୋଗ୍ୟ ଯେଉଁ କୁଷ୍ଠରୋଗର ବ୍ୟାଧି ଥିଲା ତାହା ଦୂରୀଭୂତ ହେଇଯାଇଛି। ଯେଉଁ ଦାରୁଣ ଯନ୍ତ୍ରଣା ଘଟୁଥିଲା ତାର ଆଜି ପରିସମାପ୍ତି ହେଇଛି। ଯେଉଁ ହାତ ଆଉ ପାଦ ଖଣ୍ଡ ଖଣ୍ଡ ହେଇ ଛିଡ଼ି ଯାଇଥିଲା, ଆଜି ତା ପୂର୍ବ ଅବସ୍ଥା ପରି ପରିପୂର୍ଣ୍ଣ ହେଇଯାଇଛି। ଏହି ପ୍ରକାର ଅଦ୍ଭୁତ ପରିବର୍ତ୍ତନକୁ ବୃଦ୍ଧ ଜଣକ ବିଶ୍ୱାସ କରିପାରୁନାହାନ୍ତି। ରାତ୍ରିର କେତେ ଘଣ୍ଟା ଅବଧି ମଧ୍ୟରେ ଏହି ପ୍ରକାର ବିସ୍ମୟକର ପରିବର୍ତ୍ତନ ସେ କିପରି ସମ୍ଭବ ହେବ, ଏ କଥାକୁ ସେ ଗ୍ରହଣ କରିପାରୁନାହାନ୍ତି। ସେ ଜାଣିପାରୁନାହାନ୍ତି ମୁଁ ସୁପ୍ତ ନା ଜାଗ୍ରତ, ନା ମୁଁ କେଉଁ ସ୍ୱପ୍ନ ରାଜ୍ୟରେ ବିଚରଣ କରୁଛି। ଏ ପ୍ରକାର ଭାବନା ତାଙ୍କର ମନକୁ ବାରମ୍ବାର ଆନ୍ଦୋଳିତ କରୁଛି। ସେ ଭାବୁଛନ୍ତି ମୋ ଦୃଷ୍ଟିରେ ବିଭ୍ରମ ଘଟିଯାଏ ତ। ସେ ବାରମ୍ବାର ତାଙ୍କ ଆଖିକି ଦେଖୁଛନ୍ତି। ପୁଣି କହୁଛନ୍ତି ବାର୍ଦ୍ଧକ୍ୟ ଦୃଷ୍ଟିରୁ କାଳେ ମୋର ଦୃଷ୍ଟି ଶକ୍ତିରେ କିଛି ବିଭ୍ରମ ଘଟିଛି ବୋଲି। ବାରମ୍ବାର ସେ ହାତରେ ତାଙ୍କ ଚକ୍ଷୁ ଦୁଇଟାକୁ ଟିକେ ନେଇକରି ଆଖି ପାଖରେ ଦେଖୁଛନ୍ତି, ଇଏ କି ପ୍ରକାର ପରିବର୍ତ୍ତନ? ମନେ ମନେ ଗୁଣି ହୋଇଥାନ୍ତି, କିଏ କଲା ଏଇ ପରିବର୍ତ୍ତନ? ଦୀର୍ଘ ଦିନର ବ୍ୟାଧିଜନିତ ଯେଉଁ ଅସହ୍ୟ ଯନ୍ତ୍ରଣା, କେମିତି ଏ ଅସହ୍ୟ ଯନ୍ତ୍ରଣାରୁ ମୁଁ ମୁକ୍ତି ପାଇଲି? କେଉଁ ଅଦୃଶ୍ୟ ଶକ୍ତି ଫେରାଇ ଦେଲା ମୋର ପୂର୍ବର ଅବସ୍ଥାକୁ? ଏହିପରି କିଛି ସମୟ ସିଏ ଭାବନା ରାଜ୍ୟରେ ବିଚରଣ କଲେ। ଶେଷରେ ନିଶ୍ଚିତ ରୂପେ ଜାଣିଲେ ଏସବୁ ସେଇ କାଳିଆର କରୁଣା। ସେଇ ହେଉଛନ୍ତି ସର୍ବରୋଗ ହର ଜଗନ୍ନାଥ। ତାଙ୍କର ଅହେତୁକୀ କୃପାରୁ ସିଏ ଆଜି ରୋଗମୁକ୍ତ। ଏହା ଭାବି ବୃଦ୍ଧଙ୍କର ଆନନ୍ଦର ସୀମା ରହିଲା ନାହିଁ। ଶରୀରରେ ଖେଳିଗଲା ଗୋଟେ ଅପୂର୍ବ ଶିହରଣ। ଲୋମ ଗୁଡ଼ିକ ସବୁ ରୋମାଞ୍ଚିତ ହୋଇ ଉଠିଲା। ତନୁ ମନ ପୁଲକିତ ହୋଇଗଲା। ଚକ୍ଷୁ ଯୁଗଳରୁ ଝରି ଆସିଲା ଅଶ୍ରୁର ଧାର। କୋହଭର କଣ୍ଠରେ ସିଏ କହିଲେ, ପ୍ରଭୁ ଜଗନ୍ନାଥ, ଧନ୍ୟ ତୁମର ଏ ଦାସ ପ୍ରତି ଅହେତୁକ କରୁଣା। ତୁମର କୃପା ବଳରେ ମୁଁ ଆଜି ହୋଇଛି ରୋଗମୁକ୍ତ। ଏତିକି କହିଦେଇକରି ସେ ସେ ସ୍ଥାନରୁ ଉଠିଗଲେ। ବଡ଼ ଦାଣ୍ଡରେ ଯାଇ ଲମ୍ବ ହେଇକରି ଗୋଡ଼ ତଳେ ପଡ଼ିଗଲେ। ସେଇ ପତିତ ପାବନ ବାନାଙ୍କୁ ଚାହିଁକିରି ଗାଇଲେ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ଇଏ ଯାହାଙ୍କର କୋହଭରା କଣ୍ଠରୁ ନିଃସୃତ ଆର୍ତ୍ତତ୍ରାଣ ଚଉଦିଶା ଶ୍ରବଣ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦାରୁଣ କୁଷ୍ଠ ରୋଗରୁ ତାଙ୍କୁ ଭଲ କରିପାରିଥିଲେ, ଆରୋଗ୍ୟ କରିପାରିଥିଲେ। ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି କବି ଦୀନକୃଷ୍ଣ ଦାସ। ସେଇ ଦୀନକୃଷ୍ଣ ଦାସ ଯିଏ ଭକ୍ତ ଦୀନବନ୍ଧୁ ନାମରେ ପରିଚିତ ହେଲେ, ତାଙ୍କର ଯଦି ରୋଗ ଭଲ ହେଇ କରିପାରିଲେ ଭଗବାନ, ସର୍ବରୋଗ ହର ଜଗନ୍ନାଥ। ଆଜ୍ଞା, ଆମେ ମଧ୍ୟ ଯଦି ସେଇଭଳି ଆମର ଜୀବନକୁ ସମର୍ପିତ କରିଦେବା, ଆମେ ମଧ୍ୟ ରୋଗମୁକ୍ତ ହେଇପାରିବା। ସେଥିପାଇଁ ଭଗବାନଙ୍କୁ ସବୁବେଳେ ଡାକୁଥାନ୍ତୁ ସେ ଭାବ ଭକ୍ତିରେ। ଯେତେବେଳେ ଭାବ ଆସିଯିବ, ଭାବକୁ ନିକଟ, ଅଭାବକୁ ଦୂର। ଆଜି ଭକ୍ତ ଦୀନକୃଷ୍ଣ କେତେ ସୁନ୍ଦର ଭାବରେ ନିଜକୁ ଭଗବାନଙ୍କର ଦାସ କରିଦେଇଛନ୍ତି। ଅନେକ ଗ୍ରନ୍ଥ ସେ ଲେଖିକିରି ଆମ ପାଇଁ ଛାଡ଼ି ଯାଇଛନ୍ତି। ଭଗବାନଙ୍କର ଗୋଟେ ବଡ଼ ଭକ୍ତ ହେଇପାରିଛନ୍ତି। ସେଇଭଳି କରୁଣା କରନ୍ତୁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଉପରେ, ଏଇ କାମନାର ସହିତ ନିଶ୍ଚିତ କହିବି, ଯଦି କଥାଟି ଭଲ ଲାଗିଲା ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏ କାମନାର ସହିତ ରହୁଛି। ଜୟ ଜଗନ୍ନାଥ।